ହରି ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରେ ପ୍ରକାଶିତମ୍। ହରି ଓମ୍, ଜୟ ଜଗନ୍ନାଥ। ଶିଶୁ ଅନନ୍ତ ମହାପୁରୁଷ ପଟ୍ଟାମଡ଼ାଣରେ ବାରଙ୍ଗକୁ ବୁଝଉଛନ୍ତି। କ'ଣ ବୁଝଉଛନ୍ତି? କହିଲେ 16 ଅଚ୍ୟୁତି ଉତ୍ପତ୍ତି ହୋଇବେ, କାରେ ତୁ ଭୁଲି ନ ଯିବୁ। 5 ଗୋଟି ଚିହ୍ନ ଦେଲି ମୁଁ ତୋତେରେ, ତାକୁ ତୁହି ଚାହିଁଥିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ରେ ବାରଙ୍ଗ, 16 ଅଚ୍ୟୁତ ଉତ୍ପତ୍ତି ହୋଇବେ। ଏଠି ସମସ୍ତେ କହିବେ ଅଚ୍ୟୁତ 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 ଅଚ୍ୟୁତ। 16 ଅଚ୍ୟୁତ ଉତ୍ପତ୍ତି ହୋଇବେ, କାରେ ତୁ ପରତେ ନ ଯିବୁ। ତେଣୁ 5 ଗୋଟି ଚିହ୍ନ ମୁଁ ତୋତେ ଦଉଛି, ହେଲା। ଏ 5 ଗୋଟି ଚିହ୍ନକୁ ଦେଖି ତୁ ତାକୁ ଚାହିଁଥିବୁ। ସେ 5 ଗୋଟି ଚିହ୍ନ ଚାହିଁଥିବୁ କହିଲେ କ'ଣ ହେବ ନା, ଦ୍ୱିତୀୟ ପ୍ରକାଶ ହୋଇବ ବାରଙ୍ଗ, ମନେ ରଖିଥିବୁ ପୁଅ। ନବଭୁଜା ଦେବୀ ଗୃହ ବାହାରିବେ, ଆଦି ମନେ ରଖିଥାଅ। କହିଲେ ଦ୍ୱିତୀୟରେ ସିଏ ପ୍ରକାଶ ହେବେ। ଯେତେବେଳେ ଦ୍ୱିତୀୟରେ ପ୍ରକାଶ ହେବେ, ନଭୁଜା ଦେବୀ, ନଭୁଜିଆ ଦେବୀ ତାଙ୍କ ଗୃହରୁ ବାହାରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା କହୁଛନ୍ତି କିଏ ନା ଶିଶୁ ଅନନ୍ତ ଦାସ ପଟ୍ଟାମଡ଼ାଣ। ବହି ନାଁ ହେଉଛି ପଟ୍ଟାମଡ଼ାଣ। ଏ ପଟ୍ଟାମଡ଼ାଣରେ କହୁଛନ୍ତି। କହିଲେ ଏ ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ଦାସ କହୁଛନ୍ତି, ପୃଷ୍ଠା ହେଉଛି 34, 31, 30, 31, 34 ଯାଏ କହୁଛନ୍ତି ଏ କଥା। କ'ଣ କହିଲେ? କହିଲେ ଜଳ ମଧ୍ୟୁ ଅଗ୍ନି ବାହାର କରିବେ, ହାତ ଦେଲେ ଯହିଁ ତହିଁ, ଜାଣିମୁ ଗୁପତେ ଅଟନ୍ତି ଅଚ୍ୟୁତ, କାରେ ନ ଭୁଲିବୁ ତୁହି। କହିଲେ ଜଳ ମଧ୍ୟରୁ ଅଗ୍ନି ସେ ବାହାର କରୁଥିବେ ଗୁପ୍ତରେ, ଗୁପ୍ତରେ, ଅତି ଗୁପ୍ତରେ ଜଳ ମଧ୍ୟରୁ ଅଗ୍ନି ବାହାର କରୁଥିବେ। ଏକଥା କେହି ଦେଖିପାରିବେ ନାହିଁ, କିନ୍ତୁ ଗୁପ୍ତରେ ତୁ ଦେଖିବୁ ଏକଥା ରହି ତାଙ୍କ ପାଖରେ। ଯଦି ତାଙ୍କ ପାଖରେ ରହି ଗୁପ୍ତରେ ଦେଖିବୁ ଜଳ ମଧ୍ୟରୁ ଅଗ୍ନି ବାହାର କରୁଛନ୍ତି, ତାହେଲେ ଜାଣିବୁ ସିଏ ନିଶ୍ଚୟ ଅଚ୍ୟୁତ। କିନ୍ତୁ କହିଲେ ବାହାରିବ ନାହିଁ, ବାହାର କରିବେ ନାହିଁ। ତେଣୁ ସେ ଅତି ଗୁପ୍ତରେ, ଅତି ଗୁପ୍ତରେ ନିଜେ ଜଳ ମଧ୍ୟରୁ ଅଗ୍ନି ବାହାର କରୁଥିବେ ବୋଲି ଇଏ କଥା ଶିଶୁ ଅନନ୍ତ ଗୁପ୍ତ ତଥ୍ୟ ତାଙ୍କର ଆତ୍ମୀୟତା ଶିଷ୍ୟ ବାରଙ୍ଗକୁ ବୁଝଉଛନ୍ତି। ରେ ବାରଙ୍ଗ, ଯେତେବେଳେ କଳିର କରାଳ ଗତି ଗ୍ରାସିଥିବ, ସେ କରାଳ ଗତିରେ ଜାଣିବୁ ସେଇ ହେଉଛନ୍ତି ଗୁପ୍ତ ଭାବରେ ଅଗ୍ନି ଜଳରୁ ବାହାର କରୁଥିବେ। ତାକୁ କେହି ଦେଖିପାରିବେନି, କାହାରିକି ସେ ଦେଖେଇବେନି, କାହାରିକି କହିବେ ମଧ୍ୟ ନାହିଁ। ତେଣୁ ତୁ ଲୁଚିକିନି ଦେଖିବୁ, ତୁ ଲୁଚିକିନି ଦେଖିବୁ ସେ ଜଳ ମଧ୍ୟରୁ କେତେବେଳେ ଅନଳ ବାହାର କରୁଛନ୍ତି। ପୁଣି ଆଉ ଗୋଟିଏ ସଂକେତ କ'ଣ କହିଲେ? କହିଲେ ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ ଗୁପତେ ଯେ ବଣ ଜନ। ଏକାମ୍ର ଭୁବନେ ଦ୍ୱାଦଶ ବର୍ଷଟି କରିବ ତପ ସାଧନ। କହିଲେ ସେ ଦ୍ୱାଦଶ ବର୍ଷ, ଦ୍ୱାଦଶ ବର୍ଷ, 12 ବର୍ଷ ଏକାମ୍ରରେ ରହି, ଏକାମ୍ର ଭୁବନରେ ରହି ତପସ୍ୟା ସାଧନ କରୁଥିବେ। ତେଣୁ ତପସ୍ୟା ସେ ସାଧନ କରୁଥିବେ। ପୁଣି କ'ଣ ହେବ ନା, ଦୁର୍ଗା ପରି ନେତ୍ର ବହିଥିବେ ଗାତ୍ର, ଶୂଦ୍ର ଶୁଦ୍ଧ ଅଙ୍ଗ ଯହିଁ। ସେ ଦିବ୍ୟ ନେତ୍ରରେ ତିନି କାଳ କଥା ଅଚୂତ ଏକା ଜାଣଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ଦୁର୍ଗା ପରି ନେତ୍ର ବହିଥିବେ, ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର। ଦୁର୍ଗା ଅର୍ଥ ଆଖି ଗୁଡ଼ିକ ଲାଲ ବର୍ଣ୍ଣ ହେଇଥିବ, ତେଣୁ ଦୁର୍ଗା ପରି ନେତ୍ର ବହିଥିବେ। ଦୁର୍ଗା ପରି ନେତ୍ର ବହିଥିବେ ଗାତ୍ର, ଶୂଦ୍ର ଶୁଦ୍ଧ, ଶୂଦ୍ର ଅବସ୍ଥାରେ, ଶୂଦ୍ର ଅଙ୍ଗରେ ଶୁଦ୍ଧ ହେଇକିନି ସେ ଭ୍ରମଣ କରୁଥିବେ। ପୁଣି ମଧ୍ୟ କ'ଣ କହିଲେ ନା, ମରଣ ବେଳକୁ ଶରଣ ପଶିବ ନିରାକାର ତାର ମୂଳ, ବେଦ ବେଦାନ୍ତରେ ପାରଙ୍ଗମ ହେବ ନରେ ନ ପାଇବେ କୂଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ବେଦ ବେଦାଙ୍ଗରେ ଅତି ପାରଙ୍ଗମ ଥିବ, ଯାହାର କଥା, ଯାହାର କୂଳ କିନାରା ଇଏ ନର ଲୋକମାନେ ପାଇବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ନର ନ ପାଇବେ କୂଳ, ଏହି ପ୍ରକାର କଥା କହିଛନ୍ତି। ପୁଣି କ'ଣ କହିଲେ ନା, ବିଂଶ ଚାରି ଗୁଣେ ତିନି ମିଶାଇଲେ ଅଗ୍ନିରେ କରେ ସ୍ନାନ, ଜାଣି ମୁଁ ଅଚ୍ୟୁତ ଅତଇଟି ସେହି ଚାହିଁଥିବୁ ରାତ୍ର ଦିନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ବିଂଶର ଚାରି ଗୁଣ ତିନି ମିଶେଇଲେ, ତିନି ମିଶେଇଲେ ସେ ଅଗ୍ନିରେ ସ୍ନାନ କରନ୍ତି, ଅଗ୍ନିରେ ସ୍ନାନ କରନ୍ତି। ଜାଣିବୁ ସିଏ ନିଶ୍ଚୟ ଅଚ୍ୟୁତ, ଲୁଚିକିନି ଗୁପ୍ତରେ ତାଙ୍କୁ ତୁ ଠାବ କରିବୁ। ସିଏ ଜାଣିଲେ ଏ କଥାମାନ ତୋତେ ଦେଖେଇବେ ନାହିଁ, ତେଣୁ ଲୁଚିକିନି ଏ କଥା ତୁ ଠାବ କରିବୁ। କହିଲେ ଆଉ କ'ଣ କରିବେ ନା, କରଣୀ କରଣ ମାନ ଧରିଥିବ ଦେବତାଙ୍କ ସଙ୍ଗେ ଖେଳ, ଆଉ କାରେ ତୁହି ଭୁଲି ନ ଯିବୁରେ ଇଏ ଦ୍ୱାଦଶ ଗୋପାଳ ବାଳ। କହିଲେ ସେ କରଣୀ ଆଉ କରଣ, କରଣୀ କରଣ ମାନ ଧରିଥିବେ ଦେବତାଙ୍କ ସଙ୍ଗେ ଖେଳ। ସେ କରଣୀ ଧରିଥିବେ, କରଣୀ ଧରି କାମ କରୁଥିବେ ଏବଂ ଲେଖନୀ ଧରିକିନି ଲେଖୁ ମଧ୍ୟ ଥିବେ। କରଣୀ କରଣ ମାନ ଧରିଥିବେ, ସେ ଦେବତାଙ୍କ ସଙ୍ଗେ ଖେଳ, ଦେବତାଙ୍କ ସଙ୍ଗରେ ଖେଳ ହେଉଥିବ। ତେଣୁ ଦେବତାଙ୍କ ସଙ୍ଗରେ ଖେଳୁଥିବେ। ଆଉ କାରେ ତୁ ଭୁଲିବୁନି, ଆଉ କାହା ସାଙ୍ଗରେ ତୁ ଏ କଥା ଭୁଲିଯିବୁ ନାହିଁ। ଯଦି ଭୁଲି ଗଲୁ ତାହେଲେ ଆଉ ତାଙ୍କୁ ଭେଟ ପାଇବୁନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ତାଙ୍କରି ପାଖରେ ଲୁଚିକିନି ସର୍ବଦା ତୁ ଅନୁଧ୍ୟାନ କରୁଥିବୁ। ଏ କଥା ବୁଝଉଛନ୍ତି କିଏ ନା ଶିଶୁ ଅନନ୍ତ ଦାସ, ତାଙ୍କ ବାରଙ୍ଗ ଶିଷ୍ୟ ବାରଙ୍ଗ, ତାଙ୍କର ଆତ୍ମା ଯେ କି ଆତ୍ମୀୟତା, ଶିଷ୍ୟ ବାରଙ୍ଗକୁ ବୁଝଉଛନ୍ତି। କାହିଁ ବାରଙ୍ଗକୁ କହିଲେ? ଆଉ ତ ଅନେକ ଶିଷ୍ୟ ଥିଲେ, ସେମାନଙ୍କୁ କାହିଁ କହିଲେନି? କହିଲେ ଚୁପ୍ ବାରଙ୍ଗ, ଚୁପ୍ ରହିବୁ, କିଛି କହିବୁନି। 10 କଥା କହିଲେ ମଧ୍ୟ କିଛି ଉତ୍ତର ଦେବୁ ନାହିଁ। ତେଣୁ ଏଇ ଯେଉଁ ଅଚ୍ୟୁତଙ୍କ କଥା ବହୁତ ଏପିସୋଡ଼ରେ ବହୁତ କଥା କୁହାହେଇଛି, ବାରମ୍ବାର ମଧ୍ୟ ମୁଁ ଏ କଥା କହି ଆସିଛି। ଆଜି ମଧ୍ୟ ଏଇ ଏପିସୋଡ଼ରେ କହିବାର ଯଥାର୍ଥ କିଛି ଅଛି, ଯାହା ଏଇ ଅଚ୍ୟୁତଙ୍କ ବାବଦରେ କହି କହି ଆଗକୁ ଚାଲିବା। କେତେ କଥା ଶିଶୁ ଅନନ୍ତ ପଞ୍ଚସଖାମାନେ ଅଚ୍ୟୁତଙ୍କ ବାବଦରେ ଲେଖିଛନ୍ତି। କହିବାର ତାତ୍ପର୍ଯ୍ୟତା, ଏଠି ଅନେକ ଅଚ୍ୟୁତ ଆସୁଛନ୍ତି, ଅନେକ ଅଚ୍ୟୁତ ବାହାରିବେ, କିନ୍ତୁ ପ୍ରକୃତ ଅଚ୍ୟୁତ ଯିଏ, ସିଏ ତାଙ୍କର ଲୁଚିକିନି ଗୁପ୍ତରେ ଲୀଳା କରୁଥିବେ। ଏ କଥା ସବୁ ସମୟରେ, ସବୁ ବେଳରେ, ସବୁ ଗ୍ରନ୍ଥରେ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ଯଦି ତାଙ୍କ ଭେଟ ମିଳିବାକୁ ହୁଏ, ଆମମାନଙ୍କର ଭାଗ୍ୟରେ ଥାଏ, ତାହେଲେ ଏ ଲେଖାକୁ ଅନୁଧ୍ୟାନ କରି ଗୁଣ କର୍ମ ବାବଦରେ ଆଗକୁ କହିବି, ତାହା ମିଶେଇଲେ ଯଦି ହଏତ ଆମେ ତାଙ୍କୁ ଚିହ୍ନି ପାରିବା, ଯଦି ଆମର ଭାଗ୍ୟ ଥାଏ। ତେଣୁ ଶିବକଳ୍ପରେ ସେଇ କଥା କହିଲେ, କୃଷ୍ଣ ଭାବ ରହସ୍ୟ ନୁହେଁ ବେଦ ଅଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ ତାର ତାକୁ ଦୟା, ଝଳି ଦିଶେ କାୟା ବଳେ ବାସନା ବାସିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।